ମିଲୁ ବାରିକ ଜନ୍ମଦିନରୁ ଦୁନିଆ ଦେଖିପାରୁନାହାନ୍ତି।
ଠିକ ଅଛି, ଆଉ କିଏ କହିପାରିବ?
ଇଚ୍ଛା ଥିଲା ଭବିଷ୍ୟତରେ ନିଜେ ଶିକ୍ଷିତ ହେବା ସହିତ ଶିକ୍ଷକତା କରି ପିଲାମାନଙ୍କୁ ଉଚିତ ମାର୍ଗ ଦେଖାଇବେ। ଆଉ ଆଜି ତାଙ୍କର ଏହି ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ିବାରେ ସହାୟକ ହୋଇଛି। ବାପା ଲିଙ୍ଗରାଜ ବାରିକ ବଂଶାନୁକ୍ରମିକ ଭାବରେ କୌଳିକ ବୃତ୍ତିକୁ ଆପଣେଇ ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଜନ୍ମରୁ ପାଠ ପ୍ରତି ଇଚ୍ଛା ଦେଖି ତାଙ୍କୁ ଏକ ଭିନ୍ନକ୍ଷମ ସ୍କୁଲରେ ଭର୍ତ୍ତି କରାଯାଇଥିଲା। ଏବେ ମିଲୁ ଫକୀରପୁର ଆଞ୍ଚଳିକ ବିଇଡି କଲେଜର ଛାତ୍ର। ଏବେ ନିଜେ ପଢ଼ିବା ସହିତ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର କୁନି କୁନି ପିଲାଙ୍କୁ ସେ ପାଠ ପଢ଼ାଉଛନ୍ତି।
ଆଜ୍ଞା, ଭବିଷ୍ୟତରେ ମୁଁ ଜଣେ ଶିକ୍ଷକ ହେବି ବୋଲି ଆଶା ରଖିଛି। ହାଇସ୍କୁଲରେ ଯାହା ମୁଁ ପଢ଼େଇଛି, ସମ୍ପୂର୍ଣ୍ଣ ଭାବରେ ମୁଁ ସନ୍ତୁଷ୍ଟ ଅଛି। ମୁଁ ପଢ଼ାରୁ ସେମାନେ କେତେ ରିସିଭ୍ କରିଛନ୍ତି, ମୁଁ ତଥାପି 100%ରୁ 90% ମୁଁ ଆଶା ରଖିଛି ସେମାନେ ରେସ୍ପଣ୍ଡ ଦେଇ କରିଛନ୍ତି। ହଁ ସାର୍, ଏବେ ମୁଁ ଚାହୁଁଛି ଯଦି ମୋର ମେସ୍ ପଇସା ଆଉ ଘର ଭଡ଼ା ପଇସା ଯଦି ସାର୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିପାରନ୍ତା, ମୁଁ ଖୁସି ହୁଅନ୍ତି ସାର୍।
ଏଣ୍ଟ୍ରାନ୍ସ ଫେସ୍ କରି ଫ୍ରେଶ୍ ପ୍ରଥମ ଚାନ୍ସରେ ସେ ପାଇଯାଇଛନ୍ତି, ମୁଁ ବେଶୀ ଖୁସି। ତାପରେ କ୍ଲାସ୍ରେ ଦେଖିଲି ମଧ୍ୟ ତାଙ୍କ ଟିଚିଂଟା ଗୋଟେ ୱେଲ୍ ଟୁ do teacher ଭଳି, ଗୋଟେ ଏକଦମ ସୁସ୍ଥ ସବଳ ଟିଚର୍ ଭଳି ଏକ୍ସପ୍ରେସନ୍, ତାଙ୍କର ଆକ୍ଟିଭିଟି ଆଉ ତାଙ୍କର ଯେଉଁ ରିସୋର୍ସଫୁଲନେସ୍ ଏକଦମ ଓକେ।
ଅନ୍ୟମାନଙ୍କ ଭଳି ନିଜକୁ ଜଣେ ସଫଳ ମଣିଷ ଭାବରେ ଗଢ଼ି ତୋଳିବାର ପ୍ରୟାସ ଜାରି ରଖିବା ସହିତ ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ମିଲୁ।
ମିଲୁ ସାର୍ ଯିଏକି ସେ ଛୋଟବେଳୁ ବ୍ଲାଇଣ୍ଡ, ସେ ତାଙ୍କର ଗୋଟେ ବହି ଅଛି, ସେଇଟା ବ୍ରେଲି ଅକ୍ଷରରେ ଲେଖା ହେଇଛି। ସେଇଟା ସେ ହାତ ମାରି ମାରି ଆମକୁ ପଢ଼ାନ୍ତି। ସେ ଜଣେ ଟିଚର୍ ଭଳି ଆମକୁ ପଢ଼ାନ୍ତି ଆଉ ସେ ଭଲ ମଧ୍ୟ ବୁଝାନ୍ତି।
ଓ ସେ ଯାହା ବି ପଢ଼ାନ୍ତି, ଆମ ବହିରୁ ସବୁ ସଠିକ୍ ହୋଇଥାଏ ଓ ଭଲ ମଧ୍ୟ ପଢ଼ାଇଥାନ୍ତି।